ତାଙ୍କର ପୋଛିକି ପୁରେଇଦେବେ।
ପୁରେଇଦେବେ।
ହଁ।
କଣ କରନ୍ତି?
ନହେଲେ ବୋଇ ଲୁଗାପଟା ହେଇଯିବ ତାଙ୍କରି ମାଲଟା।
ଓହୋ। ଆଚ୍ଛା।
ଭଗବାନ କେତେ କଣ କରିଛନ୍ତି ସୃଷ୍ଟିରେ।
ହଁ।
ଆଁ।
ଯଦି ଆଙ୍ଗୁଳି ନ ପୁରେଇବ।
ହଁ।
ଦେଖ, ତମ ସେ ବିଆ ଭିତରେ ଗୋଟେ ଏମିତି ଗୋଟେ ସଫ୍ଟ ଜିନିଷ ଅଛି ଯୋଉଠି ଗୋଟେ ଜିନିଷ ବାଜିଲେ ସେଠୁ ଗୋଟେ ଝିମ୍ ଝିମ୍ ଟାଇପ ର ହୁଏ କି କଣ ଗୋଟେ ହୁଏ।
ହଁ। ହଁ।
ମୁଁ ଯେତିକି ପଢିଛି ହେଲା, ଯୋଉଟା ଦେହରେ ସେକ୍ସ ଅଧିକ କରେ ତା ଭିତରେ ଅଛି।
ହଁ। ହଁ।
ଫିଲ୍ କରିଛ କେବେ?
ହଁ।
ଯେତେବେଳେ ବିଆ ଭିତରେ ବାଣ୍ଡ ପଶୁ କି ଆଙ୍ଗୁଳି ପଶୁ, ଯେତେବେଳେ ବାଣ୍ଡ ଭିତରକୁ ପଶିବ, ଯଦି ତା ଦେହରେ ବାଜିଲେ ତମକୁ ଗୋଟେ ଲାଗେ ନା ନାଇଁ?
ହଁ। ହଁ। ହଁ।
ଦେହ ଗୋଟେ କେମିତି ଲାଗେ ନା ନାଇଁ?
ଭିତର କଣ ହେଇଯିବ।
କୋଉ ଭିତର?
ସେ ଭିତର ଯନ୍ତ୍ର ଭିତର।
ଖୋଲି କହୁନ।
ସେଇଠି ଯୋଉ ଝିଅ ପିଲାଙ୍କର ଗୋଟେ ଫୁଲ ଥାଏ ତା ଭିତରେ, ସେଇଟା ତା ଦେହରେ ବାଜିଲେ
ନା ନା। ଖୋଲି କହୁନ।
ଯୋଉଥିରେ ପିଲା ରୁହେ।
ଖୋଲି କହୁନ।
ସେଇଟା କହୁଛି ବା, ଫୁଲ ତାକୁ କହନ୍ତି।
ଫୁଲ କହନ୍ତି।
ହଁ, ଭିତରେ ଅଛି, ସେଇଠି ଛୁଆ ରହିଯାଏ।
ହଁ, ସେଇଠି ବାଜିଲେ ତମର ଇଚ୍ଛା ହବନି ନାଇଁ?
ହଁ, ହେଲେ ସବୁ ପାଣି ବାହାରିବ ଭିତରୁ।
ହୁଁ, ତ ସେଇଠି ଆଙ୍ଗୁଳି ବାଜୁ ନହେଲେ ଗାଜର ବି।
କେମିତି ପାଇବ ତା ଭିତରକୁ ଏତେ ବାଟ?
ହଁ, ଗାଜର ପୁରାନ୍ତି, ନହେଲେ ମୂଳା ଫୂଳା ଥିବ ଯଦି ପୁରାନ୍ତି। ନହେଲେ ହଁ।
ମୂଳା।
ଆରେ ହଁ, ସତରେ କରନ୍ତି, ନହେଲେ କଦଳୀ ବି ପୁରାନ୍ତି।
କଦଳୀ କେମିତି କଣ କରିବ?
ସେମିତି।
କଞ୍ଚା?
ହଁ, ସରୁ କଦଳୀ ଯୋଉ ଆସୁଛି।
ଓହୋ, ସେ କଦଳୀ ଏଠି ମିଳିବନି।
ସରୁ କଦଳୀ ମାନେ ଲମ୍ବା ନେଳିଆ ହଉ କି କଞ୍ଚା ହଉ, ମାନେ ଦେଖିବ ଭୋଗ ଲାଗୁଥିବ ଯୋଉ କଦଳୀ ସରୁ
ନେଳିଆ ନେଳିଆ। ହଁ। ହୁଁ।
ତାକୁ ପୁରେଇବ।
କଣ କଣ?
ନେଳିଆ ନେଳିଆ ଯୋଉ ଭୋଗ ହୁଏ ସରୁ ସରୁ ଭୋଗ, ତମର ଯେତିକି ପଶିବ।
ହୁଁ।
ଗୋଟେ ବାଣ୍ଡ ଯେତିକି ମୋଟା, ଯେମିତି ତମ ବିଆରେ ଯୋଉଟା ପଶିବ।
ହୁଁ।
ସେଇ କଦଳୀ ସେଇ ସାଇଜର ତମେ ଦେଖିକି ଜାଣିପାରିବନି।
ହୁଁ। ଓହୋ।
ତାକୁ ରଖିଥିବ, ତମ ଇଚ୍ଛା ହବ ପୁରେଇବ।
ଓହୋ।
ସବୁ ଜିନିଷ ଅଛି, ତମେ କରିବା ଦରକାର, ନହେଲେ ତମେ ସେମିତି କଷ୍ଟ ପାଇବ।